ସାବିତ୍ରୀ ଓଷାକୁ ସପୁରି 400 500 ବିକ୍ରି ହେଉଛି।
ମୋ ନାଁ ତପନ ମହାପାତ୍ର, ମୁଁ କୋଲଡ଼ିଆ ଗ୍ରାମରୁ କହୁଛି। ମୁଁ ଏ ବାବାଜୀ ବେହେରା, ଯାହାକୁ ବାବାଜୀ ଅଜା ବୋଲି ପରିଚୟ, ଆମେ ତାଙ୍କ ଘର ପାଖ ପଡ଼ୋଶୀ। ତାଙ୍କ ବିଷୟରେ କହିବାକୁ ଗଲେ ସେ ଗୋଟେ ଗଛ ପ୍ରେମୀ କହିଲେ ଚଳେ। ସେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗୁଆ ଗଛ ଲଗେଇଛନ୍ତି। ଆମ୍ବ, ପଣସ, ମାନେ ଯେତିକି ଫଳ ଜାତୀୟ ସେ ସବୁ ଲଗେଇଛନ୍ତି। ଆମେ ଯେତେବେଳେ ଛୋଟ ଥିଲୁ, ତାଙ୍କ ବାଡ଼ିରେ ପଶି ଖାଉଥିଲୁ। ସିଏ ମଧ୍ୟ ଡାକିକି ଆମକୁ ଦିଅନ୍ତି। ଏବେ ତ ଆମେ ବଡ଼ ହେଇଗଲୁଣୁ, ଆମର ପିଲାମାନେ ଯାଇକି ସେ ଫଳ ସବୁ ଖାଉଛନ୍ତି। ବିଶେଷ କରି ସପଇତା, ସପୁରି, ଆମ୍ବ, ପଣସ, ଆପଣ ସ୍ୱଦେଶୀ ଫଳ ଯାହା ବି ଦେଖିବେ ସବୁ ଆପଣ ପାଇବେ ଏଠି। ଆତ କହିଲେ ପିଜୁଳି, ଜାମୁକୋଳି, ବରକୋଳି, ଅଁଳା, ସ୍ୱଦେଶୀ ଫଳ ସବୁ ମିଳିବ ଆପଣଙ୍କୁ। ଆଉ ବିଶେଷ କଥା ହେଲା, ଯେତେବେଳେ ସାବିତ୍ରୀ ଓଷା ପାଖେଇ ଆସେ, ସେତେବେଳେ ସମସ୍ତଙ୍କର ମନରେ ଆସେ ବାବାଜୀ ଅଜାଙ୍କ ଘରକୁ ଯିବା ପାଇଁ। କାହିଁକି ନା ତାଙ୍କ ଘରେ ଯେଉଁଟା ବାଡ଼ିରେ ଥାଏ, ଯେଉଁଟା ଆମର ସବୁ ବର୍ଷ ସିଏ ଏଇଭଳି ଭାବରେ ଆଜିକି ପ୍ରାୟ 40 ବର୍ଷ 50 ବର୍ଷ ହେଲା ଆମେ ଦେଖି ଆସିଛୁ ଏଇଭଳି ଭାବରେ ସେ।
ସାବିତ୍ରୀ ଓଷାକୁ ସପୁରି 400 500 ବିକ୍ରି ହେଉଛି। ଆଉ ଆମ୍ବ ଗଛ, ପିଜୁଳି ଗଛ, ଗୁଆ ଗଛ, ସବୁ ବିଭିନ୍ନ ପ୍ରକାର ଗଛ 400 ବିକ୍ରି କରୁଛୁ। ବେପାରୀ ଆମର ଗାଁ ପଡ଼ୋଶୀ ମାନେ ନେଉଛନ୍ତି ସବୁ। ଆଉ 400 ଖଣ୍ଡ 200। ଆଉ ଗଛ ତ 100 ଖଣ୍ଡ ବାହାରିବ। ବାରିରେ କାଗଜ ଗଛ, ପଣସ ଗଛ, ଗୁଆ ଗଛ, ବିଭିନ୍ନ ପ୍ରକାର ଗଛ ଲାଗିଛି। ଆଉ ଗୁଆ ଗଛ 1000 ଖଣ୍ଡ ହବ। ଆମ୍ବ ଗଛ ଅଛି, ବୋରିଂ କରି ପାଣି ଦିଆହେଉଛି। ସକାଳେ ଦିଉ, ଦିନମାନ ଟାଇମ୍ ଦେଲେ ଦିନମାନ ଦିଆହବ। ଆଉ ହଁ, ଦେଖିବାକୁ ଆସନ୍ତି ସବୁ।